ZEE5 app download करें और देखें पूरे एपिसोड बिल्कुल फ्री।
ଆପଣଙ୍କର ବୟସ କେତେ?
ମୋର 70 ହେଲାଣି ଆଜ୍ଞା।
70 ବର୍ଷ ବୟସରେ ଆମ ଅଜା ବାଡି ଖେଳୁଛନ୍ତି।
ମୁଁ ତ କହିବି ଏବେ ଟିକେ ବୁଢ଼ା ହେଇଗଲେଣି, କିଛି ନାହିଁ। ତାଙ୍କ ଅମଳରେ ସିଏ ଢିଙ୍କିକି ଧରିକି ଘୁରେଇ ଦଉଥିଲେ।
ବାପରେ!
ଆଉ ବହୁତ ଛୁଆଙ୍କୁ, ବହୁତ ବଡ଼ରୁ ଛୋଟ ସମସ୍ତଙ୍କୁ ଇଏ ଶିଖେଇଛନ୍ତି।
ମୋର ବି ଭାରି ଇଚ୍ଛା ହଉଛି ଶିଖିବା ପାଇଁ କି। ମୁଁ କରିପାରିବି ଅଜା?
ହଁ, କରିପାରିବେ।
କଣ ଏମିତି ଧରନ୍ତି? ଧରିଛି। ହେ ମା!
ଧୀରେ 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 ଅଜା।
ହେ ମା, ହେଇ ବାଡେଇ ଦେଲି। ନାଇଁ ନାଇଁ, ଓଢିବା ନାଇଁ ନାଇଁ, ହେଇଗଲା। ମୁଁ ପାରିବିନି, ମୋ ଦ୍ୱାରା ଏଇଟା ହବନି। ଏ ଭଗବାନ, ଯଦି କୋଉଠି ବାଜି ବୁଜି ଗଲା ସଇଲା କଥା। କିନ୍ତୁ ଆପଣଙ୍କଠୁ ଶିଖିଲି, ସେଇଟା ମୋ ପାଇଁ ବହୁତ ବଡ କଥା। ଆଚ୍ଛା ଦିଦି, ଆପଣ ତ ଆପଣଙ୍କ ଅଜାଙ୍କଠୁ ବାଡି ଖେଳ ଶିଖିଛନ୍ତି, ଆପଣ କାହାକୁ ଶିଖେଇଛନ୍ତି ନା ନାଇଁ?
ଆଜ୍ଞା। ହଁ, ମୁଁ ଶିଖେଇଛି। ଛୋଟ ଛୋଟ ପିଲାମାନଙ୍କୁ ମୁଁ ବି ଶିଖାଏ। ତାପରେ ଅଜା, ଏବେ ତ ଖେଳ ସବୁ ବନ୍ଦ ହେଇଗଲାଣି, କେହି ବି ଖେଳିବାକୁ ଇଣ୍ଟରେଷ୍ଟ ଦଉନାହାନ୍ତି। ଏବେ ସୋସିଆଲ ମିଡ଼ିଆ ହେଇଗଲାଣି, ସେ ଖେଳ ଧୀରେ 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 ଲୋପ ପାଇଗଲାଣି, ମିଳୁନାହିଁ।
ହଁ, ଦେଖିବାକୁ ହିଁ ମିଳୁନି।
ମୁଁ ଚାହୁଁଛି ଏଇ ଖେଳ ମାଧ୍ୟମରେ ମୁଁ ଦେଖେଇଦେଲି ଯେ କି ଆଗକୁ ସେ ଖେଳଟା ଆରମ୍ଭ ହଉ, କେବଳ ପୁରୁଷ ନୁହେଁ, ନାରୀମାନେ ମଧ୍ୟ ଏ ଖେଳ ଖେଳିକି ଆଗକୁ ଯାଆନ୍ତୁ।
ଲୋପ ପାଇଲେ ମଧ୍ୟ ଆପଣ ଏଇ ଖେଳକୁ ବଞ୍ଚେଇ ରଖିଛନ୍ତି, ବଜେଇ ରଖିଛନ୍ତି, ସେଇଟା ହିଁ ସବୁଠୁ ଭଲ ଲାଗିଲା ଆମକୁ।
ଆଜ୍ଞା। ଆଜ୍ଞା।
ଆଉ ଦିଦି ନମ୍ବର 1 ମଞ୍ଚ ଉପରକୁ ଆସି ପୁଣି ଥରେ ଆମକୁ ମନେ ପକେଇଦେଲେ ବାଡି ଖେଳ କେମିତି ହୁଏ, କେମିତି ଖେଳାଯାଏ। ସେଇଥିପାଇଁ ଆପଣଙ୍କୁ ଆଉ ଅଜାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଚାଲନ୍ତୁ ବାଡି ଖେଳ ଦିଦିଙ୍କୁ ନେଇ ଆମେ ଆମର ଗେମ୍ ଖେଳିବା। କଷ୍ଟ ଲୋ ଦିଦି, ବାଡି ଖେଳ ବହୁତ ସହଜ ନୁହଁ। ହଁ, ମୁଁ କାନ୍ଦି ସାରିଲିଣି ଲୋ, ମୋ ଦିଦି କାନ୍ଦିଲେଣି ଲୋ, ଏତେ ରାଗ ଲାଗୁଛି ତାଙ୍କୁ। ଯାଆନ୍ତୁ ପାଣି ପିଇ ଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।